ହଁ ମ୍ୟାଡ଼ାମ୍, ଆସନ୍ତୁ।
ଗୋଟେ ବଢ଼ିଆ ନେଇଯା।
ମୋର ସିନେମାରେ ଯେତିକି ଫୁଟେଜ୍ ନିଏ, ତମ ବାଇଟ୍ରେ ସେତିକି ଫୁଟେଜ୍ ଅଛି।
ଦି ଜଣଙ୍କର ନେଇଯା ମିଶି।
ଆପଣ ପ୍ରଶ୍ନ ପଚାରୁ ପଚାରୁ ଆପଣଙ୍କ ମୁହଁରେ ଯେଉଁ ଖୁସିଟା ଅଛି, ସେଇଟା ଦେଖି ବେଶୀ ଖୁସି ଲାଗୁଛି। ତାର ଅର୍ଥ ହେଉଛି ଏଇଆ ଯେ ମୋର ଦର୍ଶକମାନଙ୍କ ମୁହଁରେ ଯେଉଁ ହସଟି ଦେଖୁଛି, ଯାହା ବି କାମ କରୁଛି, ଯେଉଁ ବି ଫିଲ୍ମ ସହିତ ଆସୋସିଏଟ୍ ହେଇକି ଅଛି, ଯେତେବେଳେ ଫିଲ୍ମର ଆଉଟପୁଟ୍ରେ ଲୋକମାନେ ଖୁସି, ତେଣୁ ସେଇଟା ଦେଖିକି ବହୁତ ଖୁସି ହେଉଛି। ଆଉ ମୁଁ ନିଜକୁ ଲକି କହିବି ନା ପରିଶ୍ରମର ଫଳ କହିବି, ମୁଁ ଜାଣିନି, କିନ୍ତୁ all I can say is ଆପଣ ସମସ୍ତଙ୍କ ବ୍ଲେସିଂସ୍ ଅଛି ବୋଲି ଯେଉଁ ଯେଉଁ ସିନେମା ମୋର 2025ରେ ମୁଁ ଆସୋସିଏଟ୍ ହେଇଛି, ସବୁ ସିନେମାକୁ ବହୁତ ସଫଳତା ମିଳିଛି।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ନୂଆ କନସେପ୍ଟରେ ଗୋଟେ ସିନେମା କରିଛନ୍ତି ଯେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି। ଆକ୍ଚୁଆଲି କ'ଣ ବାସ୍ତବରେ ଆପଣ ହିରୋଇନ୍ ହିସାବରେ ମାନିବେ ଏଇଟା ସତ କଥା ଯେ ଆପଣମାନଙ୍କର ଯେତେବେଳେ ଆମେ ଷ୍ଟୋରି କରୁ, ଭ୍ୟୁଜ୍ ଯାଏ, ଲୋକମାନେ ଦେଖନ୍ତି, ଏଣ୍ଟରଟେନମେଣ୍ଟ ବିଟ୍ରେ ଅଧିକା ଆପଣମାନଙ୍କୁ ଫଲୋ କରନ୍ତି, ଭଲ ପାଆନ୍ତି, ତ ସେଇଟା କ'ଣ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼େ କି? ମ୍ୟାଡ଼ାମ୍, କ'ଣ କହିବେ, ଡେଲିଭରି ଟୁରେ ତ ଅଶ୍ୱିନୀ ଆପଣଙ୍କୁ ଅଫର୍ କଲେ, ଡେଲିଭରି ୱାନ୍ରେ ଆପଣ ନଥିଲେ। ଡେଲିଭରି ଟୁ ବିଷୟରେ କ'ଣ କହିବେ? କେମିତି କ'ଣ କନସେପ୍ଟ ହେଇଥିଲା? ଅଶ୍ୱିନୀ ଆପଣଙ୍କୁ କ'ଣ କହିଥିଲେ?
ଆକ୍ଚୁଆଲି କନସେପ୍ଟଟା ମୋତେ ବହୁତ ୟୁନିକ୍ ଲାଗିଲା। ଆଉ ମୋ କ୍ୟାରିୟର ଗ୍ରାଫରେ ଏତେ ଗୁଡ଼ିଏ ସିନେମା କରିବା ପରେ ବି କେଉଁଠି ନା କେଉଁଠି ଏଇ ପାଖାପାଖି କ୍ୟାରେକ୍ଟର ମୁଁ କରିନଥିଲି। ତ ମୋତେ ଲାଗିଲା କି ଯେ ଏଇ ସିନେମା ମୁଁ କରିବା ଉଚିତ। ଆଉ ମୋତେ ବହୁତ ଭଲ ଲାଗିଲା ଟିମ୍, JRM ଯିଏ ଆମର ପ୍ରଡ୍ୟୁସର୍ ଅଛନ୍ତି, ପ୍ରଡକ୍ସନ୍ ହାଉସ୍ର ପୁରା ଟିମ୍, ଅଶ୍ୱିନ ତ୍ରିପାଠୀଙ୍କ ପୁରା ଟିମ୍। ମୋତେ ଲାଗିଲା they are very serious film makers, କାରଣ ଏବେକା ଦିନରେ ମୁଁ ସେଇ ଫିଲ୍ମ ସହିତ ଆସୋସିଏଟ୍ ହେଉଛି ଯେଉଁମାନେ କି they are very serious about film making. Film ଛଡ଼ା ତାଙ୍କର କୌଣସିରେ ମାନେ ଧ୍ୟାନ ନାହିଁ, ଯାହାଙ୍କ ସହିତ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରୁଛି। That was the first reason ମୁଁ କହିବି। ଆଉ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, କାହାଣୀ ବି ମୋତେ ଇକ୍ୱାଲି ଆଟ୍ରାକ୍ଟ କରିଥିଲା। ମୋତେ ଲାଗିଲା କି ଯେ ମୁଁ ଏଇ କାହାଣୀଟି କରିବା ଉଚିତ ଆଉ ଏଭଳି କ୍ୟାରେକ୍ଟର ମୁଁ ଆଗରୁ କରିନାହିଁ, ଯେଉଁଥିପାଇଁ ମୁଁ ଡେଲିଭରି ବୟ ପାର୍ଟ 2 କଲି।
ମ୍ୟାଡ଼ାମ୍, ଏ କାହାଣୀରେ ଆପଣଙ୍କ କ୍ୟାରେକ୍ଟର ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଏମିତି ଗୋଟେ ଭିନ୍ନ ଅବତାରରେ କ'ଣ ପାଇଁ ମ୍ୟାଡ଼ାମ୍?
ଯେତେବେଳେ ନିଜେ ଗୋଟେ ଫୁଡ଼୍ ଡେଲିଭରି ଏଜେଣ୍ଟ ହେଇକି ମୁଁ ଘରେ ଘରେ ବୁଲୁଛି, ଖାଇବା ସର୍ଭ କରୁଛି, ମାନେ ଖାଇବା ପାର୍ସେଲ୍ ଦେଉଛି, ତେଣୁ ସେଇଟା ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯେଉଁଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚଲେଇଛି। ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ। ସବୁ କ୍ୟାରେକ୍ଟରରେ ଗୋଟେ ଗୋଟେ ମାନେ it comes with own challenges. ତ ସେଇଟା ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା ପୋର୍ଟ୍ରେ କରିକି।
ମ୍ୟାଡ଼ାମ୍, ଆପଣ ଖାଇବା ଅର୍ଡ଼ର କଲେ ଆପଣଙ୍କ ଘରେ 10 ମିନିଟ୍ରେ ଖାଇବା ପହଞ୍ଚିଯାଏ, କିନ୍ତୁ ଯେଉଁ ସଂଘର୍ଷ ପଛର କାହାଣୀ, ଯେଉଁ ପିଲାଟିଏ ଯାଉଥିବ ନେଇକି ବ୍ୟାଗ୍ ପକେଇକି, ତା ପଛରେ କ'ଣ ଅଛି, ତା ପରିବାର ସହିତ କ'ଣ ଘଟି, ସେ ଏ ଜାଗାକୁ କାହିଁକି ଆସିଲା, ସେ ବିଷୟରେ ଟୋଟାଲ୍ ଆପଣ ଅନୁଧ୍ୟାନ କରି ରୋଲ୍ଟି କରିଥିଲେ ନା ନାହିଁ?
ନିହାତି ଭାବରେ। ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ ଯିଏ।